ଆଜି କ'ଣ ସତରେ ରାଜନେତା ବଦଳି ଯାଇଛନ୍ତି ନା ସେ ଲାଲ ବାହାଦୁର ଶାସ୍ତ୍ରୀ ନାହାନ୍ତି ଯିଏ ସ୍ୱପ୍ନ ଦେଖିଥିଲେ ଗୋଟେ ସମାଜର ମଙ୍ଗଳ କରିବେ? ସେ ନେତା ନାହାନ୍ତି ନା ସେ ନେତୃତ୍ୱ ନାହିଁ? ଗଣତନ୍ତ୍ରରେ ଶକ୍ତି ହେଲା ଆପଣମାନଙ୍କର ଶକ୍ତି। ଓଡ଼ିଆ ଲୋକମାନଙ୍କର ଯେଉଁ ଭାବରେ ସେ ଭାବିଥିଲେ ଓଡ଼ିଶାର ବିକାଶର ମାର୍ଗଟା ଓଡ଼ିଆମାନେ କରିବେ, ଓଡ଼ିଆ ମାନେ ହେଲା ଆମେ ଓଡ଼ିଆର ଯେଉଁ ଆଇଡେଣ୍ଟିଟି କହିଲି ନା, ସେମାନେ ଅନୁଭବ କଲେ ଓଡ଼ିଆ ଓଡ଼ିଶାରେ କୋଉଠି ନା କୋଉଠି ଲୋପ ପାଇଯିବ। ଏଇ ଯେଉଁ ଅନୁଭବ, ଛୋଟିଆ ଅନୁଭବ ମନେ ରଖନ୍ତୁ, emotional politics is very important. ଆଇନ ତିଆରି କରୁଛନ୍ତି ଆପଣ ପାର୍ଲିଆମେଣ୍ଟରେ ବସି, ଦେଶର ଆଇନ କିଏ ତିଆରି କରିପାରିବେ ଜାଣିଛନ୍ତି ଭାଇମାନେ? ସେମାନେ ହେଲେ ଦେଶର ନେତାମାନେ, ପାର୍ଲିଆମେଣ୍ଟାରୀ ମାନେ। ଯେତେବେଳେ ୟୁଥ୍ ଗୋଟେ ଜାଗାରେ, ଯୁବକମାନେ ଯେତେବେଳେ ଶକ୍ତି ହେଇଯାଆନ୍ତି, ମୁଁ ଭାବେ ସେଇଠି ହିଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଆମେ ଲକ୍ଷ୍ୟ କିମ୍ବା ଆମେ ଗୋଟେ ସ୍ୱପ୍ନ ଦେଖିପାରୁ। ପ୍ରଥମ କଥା ହେଲା, ଯେତେବେଳେ ଆମେ ରାଜନେତା, ରାଜନୀତି ଉପରେ ଆଲୋଚନା କରୁଛୁ, ମୁଁ ଭାବେ ସର୍ବୋଚ୍ଚ ଆମେ ଆମ ରାଜ୍ୟର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଯେତେବେଳେ ଆମେ ନେସନ୍ ଇଣ୍ଟରେଷ୍ଟ, ନେସନ୍ ଫର୍ଷ୍ଟ ଯେତେବେଳେ ଆମେ କହୁ, ମୁଁ ଭାବେ ରାଜନୀତି ସବୁଠୁ ଉର୍ଦ୍ଧ୍ୱରେ ରହିବା ଦରକାର। ନେତାମାନେ ଯେତେବେଳେ ଆଲୋଚନା କରିବା, ଆମେ ଦେଖିବାକୁ ପଡ଼ିବ ଆମ ରାଜ୍ୟକୁ ଆବଶ୍ୟକତା କ'ଣ ଅଛି, ଆମ ରାଜ୍ୟରେ କ'ଣ ଅଭାବ ଅଛି, ଆମେ କାହିଁକି ଗୋଟେ ସରକାରକୁ ବାଛୁଛୁ, ଆମେ କାହିଁକି 5 ବର୍ଷରେ ଗୋଟେ ସରକାରକୁ ବଦଳାଉଛୁ, ଆମେ 5 ବର୍ଷରେ ଗୋଟେ ସରକାର ଆମକୁ କ'ଣ କମିଟମେଣ୍ଟ କରିଛି ଆଉ ସେ ସରକାରକୁ କେମିତି ବାଛା ହେଇଛି, କିଏ ବାଛିଛି। ଯଦି ଏମିତି ଅନେକ ପ୍ରଶ୍ନ ଆମେ ପଲିଟିକାଲ ଏଜୁକେସନ୍ ଯେଉଁଟା କହିବା, ଯଦି ଓଡ଼ିଶାର ମାନଦଣ୍ଡକୁ ମୁଁ ଦେଖୁଛି, ଆମେ ୟୁଥ୍ମାନଙ୍କୁ ମୁଁ ବିଶେଷ କରି ପ୍ରାଧାନ୍ୟ ଦିଏ, କାରଣ ଦେଶ ରାଜ୍ୟର ଭବିଷ୍ୟତ ସବୁବେଳେ ନିର୍ଭର କରେ ଆମ ୟୁଥ୍ମାନଙ୍କୁ, ଆପଣମାନଙ୍କୁ ନେଇକି ଆଜିର ଏ କନକ୍ଲେଭ୍। ଦେଖନ୍ତୁ, ଯେତେବେଳେ ୟୁଥ୍ ଗୋଟେ ଜାଗାରେ, ଯୁବକମାନେ ଯେତେବେଳେ ଶକ୍ତି ହେଇଯାଆନ୍ତି, ମୁଁ ଭାବେ ସେଇଠି ହିଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଆମେ ଲକ୍ଷ୍ୟ କିମ୍ବା ଆମେ ଗୋଟେ ସ୍ୱପ୍ନ ଦେଖିପାରୁ। ଆଜି ପ୍ରଶ୍ନ ଉଠୁଛି, କାହିଁକି ଆଜି ଆଲୋଚନାର ପ୍ରସଙ୍ଗ ହେଲେ ରାଜନେତା ଆଉ ରାଜନୀତି? ଏମିତି କ'ଣ ଅଭାବ ରହିଲା ଯେ ଆମେ ଦୀର୍ଘ ଏତେ ବର୍ଷ ପରେ 2026ରେ ଆମେ ଆଲୋଚନା କରୁଛୁ ରାଜନେତାମାନଙ୍କର ନୀତି ଆଦର୍ଶ କ'ଣ ରହିବା ଆବଶ୍ୟକ ଅଛି ଆଉ ଗୋଟେ ରାଜନୀତି କେଉଁ ପ୍ରସଙ୍ଗ ରହିବା ଦରକାର ଅଛି? ଆଜି କ'ଣ ସତରେ ରାଜନେତା ବଦଳି ଯାଇଛନ୍ତି ନା ସେ ଲାଲ ବାହାଦୁର ଶାସ୍ତ୍ରୀ ନାହାନ୍ତି ଯିଏ ସ୍ୱପ୍ନ ଦେଖିଥିଲେ ଗୋଟେ ସମାଜର ମଙ୍ଗଳ କରିବେ? ସେ ନେତା ନାହାନ୍ତି ନା ସେ ନେତୃତ୍ୱ ନାହିଁ? ଯେତେବେଳେ ଯେତେବେଳେ ଏଇ ପ୍ରଶ୍ନ ଆସେ, ମୋତେ ଲାଗେ ଯେତେବେଳେ ମୁଁ ଗୋଟେ ରିପୋର୍ଟ ଦେଖେ, ଆପଣ ଦେଖିଥିବେ ପଲିଟିକାଲ ଏଜୁକେସନ୍ ଉପରେ ଆମର କେତେ ପରସେଣ୍ଟ, 49% criminal charges leader ମାନେ ଅଛନ୍ତି।
ଅଭାବ କେଉଁଠି ରହୁଛି?
ଯେତେବେଳେ ଆମେ ଗୋଟେ ରିପୋର୍ଟକୁ ମୁଁ ଦେଖେ, ମୋତେ ଲାଗେ ଯେତେବେଳେ ଗୋଟେ ନେତାମାନେ ଆମ ପାଇଁ ଆଇନ ତିଆରି କରୁଛନ୍ତି, ଆପଣ ପାର୍ଲିଆମେଣ୍ଟରେ ବସି ଦେଶର ଆଇନ କିଏ ତିଆରି କରିପାରିବେ ଜାଣିଛନ୍ତି ଭାଇମାନେ? ସେମାନେ ହେଲେ ଦେଶର ନେତାମାନେ, ପାର୍ଲିଆମେଣ୍ଟାରୀ ମାନେ, ଯେଉଁମାନେ କି ଆମ ପାଇଁ ଦେଶର ମଙ୍ଗଳ ପାଇଁ ଆଇନ ତିଆରି କରିବେ, ସେମାନେ କେମିତି, କେଉଁ ଶିକ୍ଷାଗତ ଯୋଗ୍ୟତା, କେଉଁ ଆଧାରରେ ସିଏ ଗୋଟେ ନିର୍ଣ୍ଣୟ ନେବେ ଦେଶର ରାଜ୍ୟ ପାଇଁ? ସେତେବେଳେ ମୋ ମନରେ ଉନ୍ମାଦ ସୃଷ୍ଟି ହୁଏ। ମୁଁ ଭାବେ ଯଦି ଆମ ଦେଶର ନେତା, ନେତୃତ୍ୱ ନେଉଥିବା ମାନଙ୍କର କ୍ରିମିନାଲ ଚାର୍ଜେସ୍ ସେମାନଙ୍କର ଏଗେନଷ୍ଟ ଅଛି, 49% charges criminal leaders are, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖନ୍ତୁ।
ଟିକେ ମୁଁ ଆପଣଙ୍କୁ ଏ ତଥ୍ୟ ସହ ଭିତରେ ଗୋଟିଏ କଥା, ସେ ହୁଏତ ଏ ପ୍ରଶ୍ନ ଉଝେଇଯିବ, ସେଥିପାଇଁ ଆପଣଙ୍କୁ ପଚାରୁଛି। ଟିକେ ପୂର୍ବରୁ ଅନିଲ ଭାଇ କହିଥିଲେ କି ପାଟନା ଭଳିଆ ସହରରେ ଅପରାଧ କମିଛି, ଓଡ଼ିଶାରେ ଅପରାଧ କେବେ କମିବ, ନାରୀ ନିର୍ଯାତନା କେବେ କମିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ସରକାର ଅନେକ କିଛି ବିଗାଡ଼ି ଦେଇଥିଲା, ଯାହାକୁ ସୁଧାରିବା ପାଇଁ ବର୍ତ୍ତମାନର ସରକାରକୁ ଅନେକ ସମୟ ଲାଗୁଛି।
ଯେତେବେଳେ 2024ରେ ସରକାର ବଦଳିଲେ, ଆପଣ ସମସ୍ତେ ଜାଣିଥିବେ ଏଜେଣ୍ଡା କ'ଣ ଥିଲା, ଓଡ଼ିଆ ଅସ୍ମିତା। ଯଦି ପଲିସି ମେକିଂ ଉପରେ ଆମେ ସେତିକି, ମୁଁ ପ୍ରଥମରୁ କହିଲି ପଲିଟିକାଲ ଏଜୁକେସନ୍, ଯଦି ଓଡ଼ିଶାରେ ଆମେ ସମସ୍ତେ ପଲିଟିକାଲି ଗୋଟେ ପ୍ୟାମ୍ପରିଂ ସୋସାଇଟି କ୍ରିଏଟ୍ କରିନେ, ସେଇ ଜାଗାରେ ଓଡ଼ିଆ ଅସ୍ମିତା ଆସିକି ଗୋଟେ ଆପଣଙ୍କର ଆଇଡେଣ୍ଟିଟି ମାଗିଲା କି ଓଡ଼ିଆ ଅସ୍ମିତାର ଆମକୁ ସରକାର ଦରକାର, ନା ପଲିସି ଦରକାର, ନା ଡେଭଲପମେଣ୍ଟ ଦରକାର, ନା ଓଡ଼ିଶାର ବିକଶିତ ସ୍ୱପ୍ନ କ'ଣ, ଓଡ଼ିଆ ଅସ୍ମିତା ସତରେ ଓଡ଼ିଆ ଆଇଡେଣ୍ଟିଟି, ଆମେ ତ ଓଡ଼ିଆ ଆଇଡେଣ୍ଟିଟିରେ ଜନ୍ମ ହେଇଛୁ, ମୁଁ ଓଡ଼ିଆ ଆଇଡେଣ୍ଟିଟିରେ ଜନ୍ମ ହେଇଛି, ତାହେଲେ ଓଡ଼ିଆ ଅସ୍ମିତା ତ ଆମ ଜନ୍ମରୁ ଆମ ସାଙ୍ଗରେ ଅଛି। ଗୋଟେ ପଲିଟିକାଲି ପ୍ରସଙ୍ଗ ଓଡ଼ିଆ ଆଇଡେଣ୍ଟିଟି ହେବ, ଆଉ ଆମେ ଓଡ଼ିଶାର ଲୋକ ଏତେ ମୂର୍ଖ ଯେ ଆମେ ପଲିସି ମେକିଂ ଉପରେ ଆଲୋଚନା କରିବା, ଆମେ ହେଲ୍ଥ ଉପରେ ଆଲୋଚନା କରିବା, ଆମେ ଏଜୁକେସନ୍ ପଲିସି ଉପରେ ଆଲୋଚନା କରିବା, ଆମେ କହିବା Odia identity is very important, ଆମ ପାଇଁ ଓଡ଼ିଆ ଆଇଡେଣ୍ଟିଟି ଆମର ଗରିମାର ମାର୍ଗ ହେଲା ଓଡ଼ିଆ ଅସ୍ମିତା। ଯେତେବେଳେ ଏଇ ଆଧାରରେ ଜଣେ ଭୋଟର୍ସ, ମୁଁ ସବୁବେଳେ କହେ ଗଣତନ୍ତ୍ରର ସବୁଠୁ ଶକ୍ତିଶାଳୀ ହେଲେ ଭୋଟର୍ସ, ଯେତେବେଳେ ଭୋଟର୍ସ ତାର ପଲିଟିକାଲି ଗୋଟେ ଭୋଟ ଦିଏ, ଆପଣ ମନେ ରଖନ୍ତୁ ସେ ତାର ସରକାରକୁ ବାଛିଥାଏ। ସରକାର ଆପଣଙ୍କର, ସରକାର ମୋର, ଆଉ ତାକୁ ବାଛିବାର ଯେଉଁ ଶକ୍ତିଟା ସେଇଟା ଆପଣମାନଙ୍କର। ସେତେବେଳେ ଆମେ କହୁ ଓଡ଼ିଆ ଅସ୍ମିତାର ସରକାରକୁ ଆମେ ବାଛିଲୁ, ଓଡ଼ିଆ ଅସ୍ମିତାର ସରକାର ସମୟରେ ଆମେ ବିଗତ 24 ବର୍ଷର ସରକାର ଯେତେବେଳେ ବିଜୁ ଜନତା ଦଳ ସରକାର ଯେତେବେଳେ ମହିଳାମାନଙ୍କର ଆପଣ କହିଲେ ସଶକ୍ତିକରଣ କଥାଠୁ ଆରମ୍ଭ କରିକି ରାସ୍ତାଠାରୁ ଆରମ୍ଭ କରିକିନା ବିକଶିତ ଓଡ଼ିଶାର ଯେଉଁ ମାର୍ଗ, ଯେଉଁ ବିଜୁ ଜନତା ଦଳ ଆମେ ବିଶ୍ୱାସ କରୁ ବିକଶିତ ଓଡ଼ିଶା, ଆମେ ବିଶ୍ୱାସ କରୁ କନଷ୍ଟ୍ରକ୍ଟିଭ ଆଇଡ଼ିଆ। ଯଦି ମୋର ଦେଶ ରାଜ୍ୟ ସେତେବେଳେ ସମୃଦ୍ଧ ହେବ ଯଦି ମୁଁ କନଷ୍ଟ୍ରକ୍ଟିଭ ଆଇଡ଼ିଆ ଦେବି। ମୁଁ କେବେ କୌଣସି ଦଳକୁ କେବେ କନଷ୍ଟ୍ରକ୍ଟିଭ ଆଇଡ଼ିଆରେ ମୁଁ ତାଙ୍କୁ କହିବି ଆସନ୍ତୁ ଆମ ଦଳର କ'ଣ କନଷ୍ଟ୍ରକ୍ଟିଭ ଆଇଡ଼ିଆ ଥିଲା। ବୋଧେ ମୁଁ ଏଜେଣ୍ଡାରେ ଫେଲ୍ ହେଇଗଲି। ବିଜୁ ଜନତା ଦଳ ସେତେବେଳେ ଓଡ଼ିଆ ଅସ୍ମିତା ଯେଉଁଟାକି ଆମମାନଙ୍କର କେଉଁଠି ନା କେଉଁଠି ସମସ୍ତଙ୍କର ମନକୁ ବହୁତ
ଟିକେ ମ୍ୟାଡ଼ାମ, ଆପଣଙ୍କୁ ମୁଁ ବ୍ରେକ୍ କରୁଛି ଯେ ଆପଣ କହିଲେ ଆପଣଙ୍କ ସରକାର ସମୟରେ ଅନେକ କିଛି ଆପଣ ବିକାଶ, ପ୍ରଗତି, ଉନ୍ନତି କରିଥିଲେ। ତେବେ କ'ଣ ସେ ଅସୁବିଧା ହେଲା ଯେଉଁଥିପାଇଁ 24 ବର୍ଷର ସରକାର, ଓଡ଼ିଶାର ଏତେ ଉନ୍ନତି କରୁଥିବା ସରକାର, କ'ଣ ସେ ଭୁଲ ରହିଲା ଯେଉଁଥିପାଇଁ ଭାଙ୍ଗିଗଲା?
ଯେତେବେଳେ ଲୋକମାନେ ଅନୁଭବ କରନ୍ତି, ମୁଁ ସବୁବେଳେ ଆପଣମାନେ ମନେ ରଖନ୍ତୁ, ଗଣତନ୍ତ୍ରରେ ଶକ୍ତି ହେଲା ଆପଣମାନଙ୍କର ଶକ୍ତି। ଓଡ଼ିଆ ଲୋକମାନଙ୍କର ଯେଉଁ ଭାବରେ ସେ ଭାବିଥିଲେ ଓଡ଼ିଶାର ବିକାଶର ମାର୍ଗଟା ଓଡ଼ିଆମାନେ କରିବେ, ଓଡ଼ିଆ ମାନେ ହେଲା ଆମେ ଓଡ଼ିଆର ଯେଉଁ ଆଇଡେଣ୍ଟିଟି କହିଲି ନା, ସେମାନେ ଅନୁଭବ କଲେ ଓଡ଼ିଆ ଓଡ଼ିଶାରେ କେଉଁଠି ନା କେଉଁଠି ଲୋପ ପାଇଯିବ। ଏଇ ଯେଉଁ ଅନୁଭବ, ଛୋଟିଆ ଅନୁଭବ ମନେ ରଖନ୍ତୁ, emotional politics is very important. ଆପଣ ଯେତେବେଳେ ରାଜନୀତି କରୁଛନ୍ତି, ସବୁ ନେତାମାନେ ଆପଣ ଇମୋସନାଲ ପଲିଟିକାଲ କାର୍ଡ ଖେଳନ୍ତି। ଏଜେଣ୍ଡା ଭିତ୍ତିକ ରହିବ। ଆମେ ଓଡ଼ିଶାରେ ଗୋଟେ ଏମିତି ଗୋଟେ ତୀର ମାରିବା ଯେଉଁ ତୀରଟା ତାଙ୍କର ହୃଦୟକୁ ସ୍ପର୍ଶ କରିବ। ଯେତେବେଳେ ଓଡ଼ିଆ ଅସ୍ମିତା ଆସିଲା, ତାପରେ ଏବେ ବର୍ତ୍ତମାନ ଯେତେବେଳେ 2024 ପୂର୍ବରୁ ସେମାନେ ବହୁତ ଖୁସି ହେଉଥିଲେ, କିନ୍ତୁ ଦୁଃଖର ସହିତ କହିବି ଓଡ଼ିଆ ଅସ୍ମିତାର ସରକାର ଆସିଲା, କିନ୍ତୁ ଆଜି ଓଡ଼ିଆ ଲୋକମାନେ କାନ୍ଦୁଛନ୍ତି। ଯେତେବେଳେ ଜଗନ୍ନାଥ ପଡ଼ିଗଲେ, ଓଡ଼ିଆ ଅସ୍ମିତାର ଆମେ ମହାପ୍ରଭୁ ଯେତେବେଳେ ପଡ଼ିଗଲେ, ସେତେବେଳେ ଅନୁଭବ ହେଲା କୋଉଠି ନା କୋଉଠି ଆମେ ଭୁଲ ସରକାରକୁ ବାଛି ଦେଲୁନି ତ। ଆଜି ମଧ୍ୟ ଅନୁତାପ କରୁଛନ୍ତି, ଭୁଲ ହାତରେ ସରକାର ଅଛି।
ଆପଣଙ୍କ ସମୟରେ ହଉନଥିଲା? ମ୍ୟାଡାମ। ଆପଣଙ୍କ ସମୟରେ ଏ ତ୍ରୁଟି ହଉନଥିଲା?
ଆମ ସମୟରେ ତ୍ରୁଟି ହେଉଥିଲା ବୋଲିକିନା ଯଦି ଆପଣମାନେ କହିବେ, ମୁଁ ଯଦି କହିବି ନୁହେଁ, ଆପଣମାନେ ରେକର୍ଡ ଦେଖିବେ। କାରଣ 2024 ପୂର୍ବରୁ ଯେଉଁ ଓଡ଼ିଶା ସ୍ୱପ୍ନ ଦେଖିଥିଲା, ଯେଉଁ ଓଡ଼ିଶାର ଆପଣ ଦେଖନ୍ତୁ ବିଶ୍ୱ ଦରବାରରେ ହକି ଷ୍ଟାଡିୟମଠୁ ଆରମ୍ଭ କରି, ଯଦି ମୁଁ କହିବି ପ୍ରତ୍ୟେକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରଠୁ ସାମାଜିକ କ୍ଷେତ୍ର, ସାମାଜିକ କ୍ଷେତ୍ରଠୁ ଅର୍ଥନୈତିକ କ୍ଷେତ୍ର, ପ୍ରତ୍ୟେକ ଲୋକର ଆମର ସାର୍ବଜନିକ ଯଦି ଦେଖିବା, ଆର୍ଥିକ ସ୍ଥିତି ଦେଖିବା, ମହିଳାମାନଙ୍କ ସ୍ଥିତି ଦେଖିବା, ସମାଜର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦେଖିବା, ମୁଁ ଆପଣମାନେ ମୋ ସାଙ୍ଗରେ ସହମତ ହେବେ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଜୁ ଜନତା ଦଳ ସରକାର ସମୟରେ ଭଲ ଥିଲା। ମୁଁ ଏତେ ଦୃଢ଼ତାର ସହିତ କହିବି, ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତି ଆମେ ଯାଇକିନା ବିଦେଶରେ ଆମେ ନାଁ କରୁଥିଲୁ, ସେତେବେଳେ ବିଦେଶରେ ଆମକୁ କେହି ମଧ୍ୟ ଆଲୋଚନା କରୁନଥିଲେ। ଓଡ଼ିଶା ମହିଳାମାନଙ୍କ ପାଇଁ ଗୋଟେ କ୍ଷତି, ମହିଳାମାନଙ୍କ ପାଇଁ ସେ ସେତିକି ସୁରକ୍ଷା ଦେଇପାରୁନି, କେବେ ଆଲୋଚନାର ବିଷୟ ଓଡ଼ିଶା ହେଇନଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ଆଲୋଚନାର ବିଷୟ ହେଉଛି। ୟାକୁ ଆମେ ସମସ୍ତେ ଯୁବପିଢ଼ି ଆଲୋଚନା କରିବା ଦରକାର ଅଛି। 2024 ପୂର୍ବରୁ ଯେଉଁ ଓଡ଼ିଶାକୁ ସମ୍ମାନିତ କରାଯାଉଥିଲା ବିଶ୍ୱ ଦରବାରରେ, ଆଜି କାହିଁକି ଓଡ଼ିଶା ଏତେ ଅସମ୍ମାନିତ? ଆଜି ଓଡ଼ିଶା ଅପମାନିତ ହେଉଛି। ମହିଳା ଅପରାଧ କ୍ଷେତ୍ରରେ ଆମେ ରେକର୍ଡ ପରେ ରେକର୍ଡ, ଧର୍ଷଣ, ଗଣଧର୍ଷଣରେ ବଢ଼ି ଚାଲିଛି ଓଡ଼ିଶା। କେବେ ଆଲୋଚନା କରନ୍ତୁ ଭାଇ ବନ୍ଧୁମାନେ, ଆମେ ଯେଉଁ ସରକାରକୁ ବାସିଲୁ ସେ ସରକାର କ'ଣ ପ୍ରକୃତରେ? ପ୍ରତ୍ୟେକ ଜାଗାରେ ଆପଣ ଆଲୋଚନା କରିବା ଦରକାର। ସେତେବେଳେ ଦେଖିବେ 5 ବର୍ଷରେ ସରକାର ବଦଳିବ। ସେଥିପାଇଁ ତ ଗୋଟେ ସମୟ ଦିଆହେଇଛି କି ସମୟ ସୀମା ଭିତରେ ଆମେ 5 ବର୍ଷରେ ସରକାର ବଦଳିବୁ। ମୋ ସରକାର ତିଆରି କରିଛି, ଆପଣଙ୍କର ସରକାର, ଆପଣଙ୍କ ପାଇଁ ସରକାର। ସେତେବେଳେ ମନେ ରଖନ୍ତୁ, ଯେଉଁ ସରକାର କାମ କରିବ ତାର ପଲିସି ଦେଖିବେ, କ'ଣ ପଲିସି ନେଇକି ଆସୁଛନ୍ତି।
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ